ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଫ୍ରେଣ୍ଡ, ଆଜି ଆମେ ମକର ପାଇଁ ପିଠା ଛାଙ୍କୁଛୁ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଆମ ପିଠା କିଭଳିଆ ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମର ପିଠା ତ କେମିତି ହେଇଛି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ସବୁ ପୁରୀ ହେଇଛି ଆଉ ବର୍ତ୍ତମାନ ଟିକେ ଏବେ ଷ୍ଟପ୍ ହେଇଯାଇଛି, ଟିକେ ରେଷ୍ଟ ଟାଇମ୍ ଚାଲିଛି ତ ଆମର। ତ ଏବେ ଛାଙ୍କା ହେଉନି, ତ ଛାଙ୍କା କିଛି କିଛି ଛାଙ୍କା ହେଇସାରିଛି, ତ ଆହୁରି ପୁଣି କିଛି ବାକି ଅଛି। ଦେଖନ୍ତୁ, ନଳି ଆଉ ରୁଚି। ତ ଫ୍ରେଣ୍ଡ, ଛାଙ୍କିବା ଦାୟିତ୍ୱ ନେଇଛନ୍ତି ମୋ ମା। ତ ଫ୍ରେଣ୍ଡ, ଏଇଟା ହେଉଛି ମୋ ମା, ଦେଖନ୍ତୁ। ଆଉ ମୋ ଭଉଣୀ ବେଲିବା କଣ୍ଟ୍ରାକ୍ଟ ନେଇଛନ୍ତି। ମୁଁ କେବଳ ଖାଇବା କଣ୍ଟ୍ରାକ୍ଟ ନେଇଛି।
Oh no!
ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇବି କି କିଭଳିଆ ଭାବରେ ମୋ ମା, ମୋ ଭଉଣୀ ଛାଙ୍କୁଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣ କେମିତି ମୋ ମା ଓ ଭଉଣୀ ଛାଙ୍କୁଛନ୍ତି। ତ ଫ୍ରେଣ୍ଡ, ମୋ ଭଉଣୀ ଏବେ ବେଲୁଛି। ଭଉଣୀ, କେମିତି ଲାଗୁଛି ବେଲିଲା ବେଳେ?
Oh no!
ମଜା ଲାଗୁଛି ତ? ଭଲ ଭାବରେ ବେଲ। ତ ଫ୍ରେଣ୍ଡ, ଦେଖନ୍ତୁ, ସିଝିଗଲା। ତ ଫ୍ରେଣ୍ଡ ୟାର, ଆପଣ ଦେଖିଲେ କି ଆମର ଯେଉଁ ପୁରୀ ଛାଙ୍କା ଚାଲିଛି ଆଉ ମୋ ଭଉଣୀ କେମିତି କାମ କରୁଛନ୍ତି। ତ ଫ୍ରେଣ୍ଡ, ତାଙ୍କୁ ଟିକେ ସପୋର୍ଟ ଦରକାର ହେଉଛି। ଆମର କଢ଼ାରେ ବର୍ତ୍ତମାନ ନଳି ଦେଇ ଦିଆହେଇଛି। ତ ଇଏ ଏବେ ଚାଲିଛି, ତ ଧୀରେ ଧୀରେ ଫୁଲିଗଲାଣି। ତ ମା ଛାଙ୍କୁଛନ୍ତି, ମୋ ଭଉଣୀ ତ ଭାତ ଖାଇବା ପାଇଁ ବ୍ୟସ୍ତ ହେଇଯାଉଛି। ମୋ ଭଉଣୀକୁ ବହୁତ ଜୋରରେ ଭୋକ ଲାଗୁଛି, ତ ସିଏ ଭାତ ଖାଇବ ଏବେ। ହେଲେ ମାଙ୍କର ନଳି ଯେତେ ପର୍ଯ୍ୟନ୍ତ ଛଙ୍କା ସରିନଥିବ, ମା ଭାତ ଖାଇବେନି, କାହିଁକିନା ମା ବହୁତ ଚିନ୍ତା କରନ୍ତି ଆମ ବିଷୟରେ। ଆମେ ଯେତେ ପର୍ଯ୍ୟନ୍ତ ଖାଇନଥିବୁ, ମା କିଛି ଖାଇବେ ନାହିଁ। ମୋ ମା ବହୁତ ଭଲ। ଏ ଦୁନିଆରେ ଯେତିକି ବି ମା ଅଛନ୍ତି, ସମସ୍ତେ ବହୁତ ଭଲ। ତ ନିଜ ବିଷୟରେ କେବେ ଭାବନ୍ତିନି, ସେମାନେ ନିଜ ନିଜ ପିଲାମାନଙ୍କ ବିଷୟରେ ହିଁ ବେଶୀ ଭାବନ୍ତି। ହେଲେ ଏମିତି ବି ପିଲାମାନେ ଅଛନ୍ତି, ନିଜ ମାଆଙ୍କ ବିଷୟରେ ଭାବନ୍ତିନି। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଛି, ଆପଣ ମା ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ତ ଫ୍ରେଣ୍ଡ, ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ହୋଇସାରିଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ ଲାଇକ୍ ଦିଅନ୍ତୁ।